ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜିଠାରୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। ରାଜ୍ୟରେ ଆଜିଠାରୁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକରେ ମଧ୍ୟ ପାଠପଢ଼ା ଆରମ୍ଭ ହେବ। ଏନେଇ ବିଶ୍ୱବିଦ୍ୟାଳୟ ସ୍ତରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ସମସ୍ତ ଶ୍ରେଣୀଗୃହଗୁଡ଼ିକୁ ବିଶୋଧିତ କରାଯାଇଛି। ସେହିପରି ହଷ୍ଟେଲ ରୁମ୍ଗୁଡ଼ିକ ମଧ୍ୟ ବିଶୋଧିତ କରାଯାଇଛି। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ହିଁ ଆଜିଠାରୁ ପାଠପଢ଼ା ଆରମ୍ଭ ହେବ। ନମ୍ବର 2, ସୁରିନାମର ରାଷ୍ଟ୍ରପତି ହେବେ ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି। ସୁରିନାମର ଭାରତୀୟ ବଂଶୋଦ୍ଭବ ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସାଣ୍ଟୋଖି ଭାରତର ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ହେବେ। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାତିଲ ହେବା ପରେ ଭାରତ ସରକାର ସାଣ୍ଟୋଖିଙ୍କୁ ଆମନ୍ତ୍ରଣ କରିଥିଲେ। ଆମନ୍ତ୍ରଣ ରକ୍ଷା କରିବାକୁ ସେ ରାଜି ହୋଇଛନ୍ତି। ଗତ ସପ୍ତାହରେ ଅନୁଷ୍ଠିତ ପ୍ରବାସୀ ଭାରତୀୟ ଦିବସରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଅଭିଭାଷଣ ରଖିଥିଲେ। ଗତବର୍ଷ ଜୁଲାଇ ମାସରେ ସାଣ୍ଟୋଖି ସୁରିନାମର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ। ନମ୍ବର 3, ଭୁବନେଶ୍ୱରରୁ ପୁନେକୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ପୁନେକୁ ବିମାନ ସେବା ଆରମ୍ଭ କରିବ ଏୟାର ଏସିଆ। କୋଲକାତାରୁ ଭୁବନେଶ୍ୱର ଦେଇ ବିମାନ ଯିବ ପୁନେ। ସରକାର ପ୍ରତି ଉଡ଼ାଣ ପିଛା ଏଟିଏଫ୍ ଉପରେ ଭାଟ୍ କର ବାବଦରେ କମ୍ପାନୀକୁ 50,000 ଟଙ୍କା ଛାଡ଼ କରିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ରିହାତି କମ୍ପାନୀକୁ ପ୍ରଥମ 3 ମାସ ପାଇଁ ଦେବାକୁ ନିଷ୍ପତ୍ତି ହୋଇଛି। ଆନ୍ତରାଜ୍ୟ ବିମାନ ଚଳାଚଳରେ ସରକାରଙ୍କ ଏପରି ଅଜବ ନିଷ୍ପତ୍ତିକୁ ନେଇ ବିବାଦ ଦେଖାଦେଇଛି। ରାଜ୍ୟରୁ ଦୈନିକ 27ଟି ବିମାନ ବିଭିନ୍ନ ରାଜ୍ୟକୁ ଚଳାଚଳ କରୁଥିଲା ବେଳେ ଏହି ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି କାହିଁକି ଅନୁକମ୍ପା ଦେଖାଇଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ପୂର୍ବରୁ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ କରିବାକୁ ଏୟାର ଏସିଆକୁ ସରକାର ଏପରି ଆର୍ଥିକ ପ୍ରୋତ୍ସାହନ ଦେଇଥିଲେ। କିନ୍ତୁ ଆନ୍ତରାଜ୍ୟ ବିମାନ ଚଳାଚଳ ପାଇଁ ଏପରି ପ୍ରୋତ୍ସାହନ ପ୍ରଥମ ଘଟଣା। ନମ୍ବର 4, ଆଜି ଟିକାକରଣ ବିଷୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କୋଭିଡ ଟିକା ସମ୍ବନ୍ଧୀୟ ବିଚାର ବିମର୍ଶ କରିବେ। ତେବେ ଇତିମଧ୍ୟରେ ଦେଶରେ ଟିକାକରଣ ପାଇଁ ଡ୍ରାଏ ରନ୍ ସରିଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧାମାନଙ୍କୁ ଟିକା ଦିଆଯିବ। ଏହି ପର୍ଯ୍ୟାୟରେ ମୋଟ 3 କୋଟି ବ୍ୟକ୍ତିଙ୍କ ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟ ଟିକାକରଣ ସମ୍ପୂର୍ଣ୍ଣ ମାଗଣା ହେବ। ଦ୍ୱିତୀୟ ପର୍ଯ୍ୟାୟରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ଏବଂ ବହୁବିଧି ରୋଗରେ ଆକ୍ରାନ୍ତ ପ୍ରାୟ 27 କୋଟି ଲୋକଙ୍କୁ ଟିକା ଦିଆଯିବ। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏଥିରେ ଉପସ୍ଥିତ ରହିବେ। ପାଣିପାଗ ସୂଚନା, ରାଜ୍ୟକୁ 12ରୁ ଲେଉଟିବ ଶୀତ। ଗତ କିଛି ଦିନ ହେଲା ରାଜ୍ୟକୁ କ୍ରମାଗତ ଭାବେ ପୂର୍ବ ଦକ୍ଷିଣ ପବନର ପ୍ରବାହ ଯୋଗୁଁ ତଥା ଅନ୍ୟପଟେ ଉତ୍ତର ପବନ ପ୍ରବାହରେ ବାଧା ସୃଷ୍ଟି ଯୋଗୁଁ ତାପମାତ୍ରା ବଢ଼ିବାରେ ଲାଗିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ତାପମାତ୍ରା ଲାଗି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ସେହିପରି ଉପକୂଳ ଓଡ଼ିଶାର ବି ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଏହାପରେ ପାରଦ ନିମ୍ନଗାମୀ ହେବ। ଫଳରେ 12 ତାରିଖରୁ ପୁଣି ରାଜ୍ୟକୁ ଶୀତ ଫେରିବ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ପାଗ ଶୁଖିଲା ଓ ଖରାଟିଆ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 6, ସରିଛି ସବୁ ପ୍ରସ୍ତୁତି। ରାଜ୍ୟରେ 160 ସ୍ଥାନରେ ହେବ ଟିକାକରଣ। ରାଜ୍ୟକୁ କୋଭିଡ ଟିକା ଆସିଲେ କିପରି କରାଯିବ ଟିକାକରଣ, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ 160ଟି ସେସନ ସାଇଟ୍ରେ କରାଯିବ ଟିକାକରଣ। ସେସନ ସାଇଟ୍ ନିର୍ଦ୍ଧାରଣ କରାଯାଇ ସାରିଛି। ସରକାରୀ ଡାକ୍ତରଖାନା, ସିଏଚସି, ପିଏଚସି ଏବଂ ଘରୋଇ ଡାକ୍ତରଖାନାକୁ ମିଶାଇ ମୋଟ 160ଟି ସ୍ଥାନରେ କରାଯିବ ଟିକାକରଣ। ପ୍ରତି ସ୍ଥାନରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ତେବେ କେବେ ଦିଆଯିବ ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଖୁବ୍ ନିକଟରେ ରାଜ୍ୟରେ ଟିକାକରଣ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କମ୍ପାନୀ ପାଖରୁ ଟିକା ଆସିବା ପରେ ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟରକୁ ପ୍ରଥମେ ଟିକା ଆସିବ। ନମ୍ବର 7, ସ୍କୁଲ ଫି ଛାଡ଼କୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। ସ୍କୁଲ ଫି ଛାଡ଼କୁ ନେଇ ହାଇକୋର୍ଟଙ୍କ ଚୂଡ଼ାନ୍ତ ନିଷ୍ପତ୍ତି। ହାଇକୋର୍ଟ କହିଛନ୍ତି, ଘରୋଇ ସ୍କୁଲ ଉପରେ ସରକାରଙ୍କ କର୍ତ୍ତୃତ୍ୱ ରହିଛି। ତେଣୁ ସରକାର ଚାହିଁଲେ ସ୍କୁଲ ଫି କମାଇବା ପାଇଁ ନିର୍ଦ୍ଦେଶ ଦେଇପାରିବେ। ଏହାଛଡ଼ା ଘରୋଇ ସ୍କୁଲ ମୁନାଫାଖୋର ହୋଇପାରିବ ନାହିଁ ବୋଲି ରାୟ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଯଦି ସରକାରଙ୍କ ନିର୍ଦ୍ଦେଶକୁ କୌଣସି ଘରୋଇ ସ୍କୁଲ ଅମାନ୍ୟ କରେ, ତେବେ ସରକାର ସେହି ସ୍କୁଲକୁ ଦେଇଥିବା ଏନ୍ଓସି ପ୍ରତ୍ୟାହାର କରିପାରିବେ। ଗଣଶିକ୍ଷା ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରସ୍ତାବକୁ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ସ୍କୁଲ ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ, ମାମଲାର ଆବେଦନକାରୀ ଏବଂ ଗଣଶିକ୍ଷା ବିଭାଗର ମିଳିତ ବୈଠକରେ ସ୍କୁଲ ଫିର କିଛି ଅଂଶ ଛାଡ଼ ନେଇ ସୁପାରିଶ କରାଯାଇଥିଲା। ନମ୍ବର 8, ଅଘୋଷିତ ବିଦେଶୀ ସମ୍ପତ୍ତି ଯାଞ୍ଚ ଲାଗି ଆୟକର ବିଭାଗରେ ଖୋଲିଲା ନୂଆ ସ୍ପେଶାଲ ୟୁନିଟ୍। କେନ୍ଦ୍ର ସରକାର ଆୟକର ବିଭାଗଙ୍କ ଦେଶବ୍ୟାପୀ ଯାଞ୍ଚ ପ୍ରକୋଷ୍ଠରେ ଏକ ସ୍ୱତନ୍ତ୍ର ୟୁନିଟ୍ ସ୍ଥାପନ କରିଛନ୍ତି। ଏହି ୟୁନିଟ୍ ଭାରତୀୟ ନାଗରିକ ବିଦେଶରେ ରଖିଥିବା ସମ୍ପତ୍ତିର ଯାଞ୍ଚ କରିବ। ଦେଶର ବିଭିନ୍ନ ଭାଗରେ ଥିବା ସମସ୍ତ 14ଟି ଯାଞ୍ଚ ନିର୍ଦ୍ଦେଶାଳୟରେ ସରକାର ବିଦେଶୀ ପରିସମ୍ପତ୍ତି ଯାଞ୍ଚ ୟୁନିଟ୍ ସ୍ଥାପନ କରିଛନ୍ତି। ଏସବୁ ନିର୍ଦ୍ଦେଶାଳୟଙ୍କ ମୁଖ୍ୟ କାର୍ଯ୍ୟ ହେଲା ଚଢ଼ଉ କରିବା ଓ ବିଭିନ୍ନ ଉପାୟରେ ହେଉଥିବା କରଚୋରି ରୋକିବା। ତେବେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଅର୍ଥ ମନ୍ତ୍ରଣାଳୟଙ୍କ ମଞ୍ଜୁରୀ ନେଇ ଗତ ନଭେମ୍ବରରେ 69ଟି ପଦକୁ ପୃଥକ କରି ଏହି ନୂଆ ୟୁନିଟ୍ ସୃଷ୍ଟି କରିଛନ୍ତି, ଯାହା ବିଦେଶରେ ଲୋକଙ୍କ ଅଘୋଷିତ ସମ୍ପତ୍ତି ଓ କଳାଧନର ସନ୍ଧାନ କରିବ ବୋଲି ଜଣାପଡ଼ିଛି।
ନମ୍ବର 9, 21ରୁ ବିନା କୋଭିଡ ପରୀକ୍ଷାରେ ଶ୍ରୀମନ୍ଦିର ଦର୍ଶନ କରିପାରିବେ ଭକ୍ତ। ଆଗାମୀ 21 ତାରିଖରୁ ବିନା କୋଭିଡ ପରୀକ୍ଷାରେ ଭକ୍ତମାନେ ଶ୍ରୀମନ୍ଦିର ଦର୍ଶନ କରିପାରିବେ। ଏନେଇ ପ୍ରଶାସନ ପକ୍ଷରୁ ଏସ୍ଓପିରେ ପରିବର୍ତ୍ତନ କରାଯାଇଛି। ଧୀରେ ଧୀରେ କଟକଣା ହଟେଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାକୁ ପ୍ରଶାସନ ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ କାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 21 ତାରିଖ ଯାଏଁ ପୂର୍ବ ଏସ୍ଓପି ଜାରି ରହିବ। ଏହାଛଡ଼ା ବରିଷ୍ଠ ନାଗରିକଙ୍କ ପାଇଁ ହେବ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା। ଅପରପକ୍ଷରେ ରବିବାର ଦର୍ଶନ ବନ୍ଦ ରହିବ, କିନ୍ତୁ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜର କଟକଣା ବଳବତ୍ତର ରହିବ। ନମ୍ବର 10, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 260 ନୂଆ କୋଭିଡ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 260 ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 21, ବାଲେଶ୍ୱରରୁ 2, ବରଗଡ଼ରୁ 19, ବଲାଙ୍ଗୀରରୁ 9, ଭଦ୍ରକରୁ 6, ବୌଦ୍ଧରୁ 2, କଟକରୁ 24, ଦେବଗଡ଼ରୁ 4, ଢେଙ୍କାନାଳରୁ ଜଣେ, ଗଜପତିରୁ 18, ଗଞ୍ଜାମରୁ 5, ଜଗତସିଂହପୁରରୁ ଜଣେ, ଯାଜପୁରରୁ 9, ଝାରସୁଗୁଡ଼ାରୁ 15, କଳାହାଣ୍ଡିରୁ 8, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ 10, ଖୋର୍ଦ୍ଧାରୁ 11, କୋରାପୁଟରୁ ଜଣେ, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 11, ନବରଙ୍ଗପୁରରୁ 2, ନୂଆପଡ଼ାରୁ 8, ପୁରୀରୁ 9, ରାୟଗଡ଼ାରୁ 3, ସମ୍ବଲପୁରରୁ 19, ସୋନପୁରରୁ 3 ଓ ସୁନ୍ଦରଗଡ଼ରୁ 31 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 11, କାମ ଚାଲୁଥିବା ବେଳେ ଭୁଶୁଡ଼ିଲା ପୋଲ, ଚାଲିଗଲା ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପୋଲ ଭୁଶୁଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଶ୍ରମିକ ଆହତ ହୋଇଛନ୍ତି। ତାଲାପଦର ପାଖରେ ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପୋଲ ନିର୍ମାଣ ବେଳେ ଅଘଟଣ ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଘଟଣାରେ ଜିଲ୍ଲାପାଳଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ଉନ୍ନୟନ କମିଶନର। ସମ୍ପୃକ୍ତ ଠିକାଦାର ଅଧିକାରୀଙ୍କ ନାଁରେ ଫୌଜଦାରୀ ମାମଲା ଏବଂ ଠିକାଦାର ଅଧିକାରୀଙ୍କୁ ଗିରଫ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁନାବେଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ପଶ୍ଚିମବଙ୍ଗରେ ସମସ୍ତଙ୍କୁ ମିଳିବ ମାଗଣା କୋଭିଡ ଟିକା, କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ସମସ୍ତଙ୍କୁ ମିଳିବ ମାଗଣା କୋଭିଡ ଟିକା। ଆସନ୍ତା 16 ତାରିଖରେ ଭାରତରେ ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସରକାର ଘୋଷଣା କରିସାରିଥିବା ବେଳେ କାଲି ଏଭଳି ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ନିର୍ବାଚନ ସମୟରେ ବିଜେପି ମାଗଣା କୋଭିଡ ଟିକାକରଣ ନେଇ ଦାବି କରିଥିବା ବେଳେ ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାଗଣା ଟିକା ଦିଆଯିବା ନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମ ସରକାର ରାଜ୍ୟର ସମସ୍ତ ଲୋକଙ୍କୁ ବିନା ମୂଲ୍ୟରେ ଟିକା ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏ ବିଷୟରେ ଘୋଷଣା କରି ମୁଁ ବହୁତ ଖୁସି। ଏପ୍ରିଲ ମେ ମଧ୍ୟରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏଭଳି ଘୋଷଣା ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 13, 12ରୁ ଖୋଲିବ କୁସୁମା, ସକାଳ 8ରୁ ରାତି 8 ଯାଏଁ ଅନୁମତି। ଆସନ୍ତା 12 ତାରିଖରୁ ଖୋଲିବାକୁ ଯାଉଛି କୁସୁମା। ଦୀର୍ଘ 10 ମାସ ହେବ ବନ୍ଦ ରହିବା ପରେ ପୁଣିଥରେ କୋଳାହଳମୟ ହେବ ଯାଜପୁର ସହରର ଏହି ବହୁ ଚର୍ଚ୍ଚିତ ଉଦ୍ୟାନ ତଥା ପୋଖରୀ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆସନ୍ତା 12 ତାରିଖ ମଙ୍ଗଳବାରଠାରୁ ଖୋଲିବ ଏବଂ ପ୍ରତି ସୋମବାର ବନ୍ଦ ରହିବ। ସପ୍ତାହର 6 ଦିନ ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ଏହା ଖୋଲା ରହିବ। ପ୍ରବେଶ ଦେୟ 30 ଟଙ୍କା ରହିଥିବା ବେଳେ କୁସୁମାରେ ନୌବିହାର ପାଇଁ ଜଣ ପ୍ରତି ଟିକଟ ଦର 50 ଟଙ୍କା ରହିଛି। ନମ୍ବର 14, କୃଷି ଆଇନ ନେଇ ଶୁଣାଣି ପୂର୍ବରୁ ସରକାରଙ୍କୁ ରୋକଠୋକ ଶୁଣାଇଲେ ଚାଷୀ ନେତା। ଆଜି ସୁପ୍ରିମକୋର୍ଟ କୃଷି ଆଇନ ପ୍ରସଙ୍ଗରେ ଦାୟର ହୋଇଥିବା ସମସ୍ତ ଆବେଦନର ଶୁଣାଣି କରିବେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ତେବେ ଶୁଣାଣି ପୂର୍ବରୁ ସରକାରଙ୍କୁ ରୋକଠୋକ ଶୁଣାଇଛନ୍ତି ଚାଷୀ ନେତା ନରେଶ ଟିକାୟତ। କାଲି ଚାଷୀ ଆନ୍ଦୋଳନ 46 ଦିନରେ ପହଞ୍ଚିଛି। ଚାଷୀ ସଂଗଠନ ଏବଂ ସରକାରଙ୍କ ସହ ପରବର୍ତ୍ତୀ ବୈଠକ ଆସନ୍ତା 15ରେ ହେବ। ଏହା ପୂର୍ବରୁ ଭାରତୀୟ କିଷାନ ୟୁନିୟନର ସଭାପତି ନରେଶ ଟିକାୟତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦାବି ପୂରଣ ନହେଲେ ଖାଲି ହାତରେ ଫେରିବେ ନାହିଁ। ନମ୍ବର 15, ମନ୍ତ୍ରୀଗଣ ଦାଖଲ କଲେ ସମ୍ପତ୍ତି ତାଲିକା। 2019-20 ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ରାଜ୍ୟର ସମସ୍ତ ମନ୍ତ୍ରୀ କାଲି ସେମାନଙ୍କ ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି। ଏହି ତାଲିକା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 64,98,19,764 ଟଙ୍କା ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଥିବା ଜଣାପଡ଼ିଛି। ନମ୍ବର 16, ସାତଟି ରାଜ୍ୟରେ ଆତଙ୍କ ଖେଳେଇଛି ବାର୍ଡ ଫ୍ଲୁ। ସାରା ଦେଶରେ ବାର୍ଡ ଫ୍ଲୁ ପୁଣି ନୂଆ ସଙ୍କଟ ସୃଷ୍ଟି କରିଛି। ଦେଶର ସାତଟି ରାଜ୍ୟରେ ବାର୍ଡ ଫ୍ଲୁ ଆତଙ୍କ ଖେଳାଇଥିବା ବେଳେ ବିଭିନ୍ନ ସହରରେ କାଉ ମଡ଼କ ଦେଖିବାକୁ ମିଳିଛି। କେରଳ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ଗୁଜରାଟ ଏବଂ ଉତ୍ତରପ୍ରଦେଶରେ ବାର୍ଡ ଫ୍ଲୁର ନମୁନା ପଜିଟିଭ୍ ଆସିଛି। ଏହାସହ ଛତିଶଗଡ଼ ସମେତ ଦିଲ୍ଲୀରେ ମଧ୍ୟ ପକ୍ଷୀ ମରିପଡ଼ିଥିବା ସୂଚନା ମିଳିଛି। ଦିଲ୍ଲୀର ସଞ୍ଜୟ ହ୍ରଦରୁ କାଉମାନଙ୍କର ଅସ୍ୱାଭାବିକ ମୃତ୍ୟୁ ଖବର ମଧ୍ୟ ମିଳିଛି। ଅନ୍ୟପଟେ ଏବେ ସୁଦ୍ଧା ଓଡ଼ିଶାରେ ବାର୍ଡ ଫ୍ଲୁ ମାମଲା ସାମ୍ନାକୁ ଆସିନାହିଁ। ଏଯାଏଁ ପରୀକ୍ଷା ହୋଇଥିବା 12,158ଟି ନମୁନାରେ ବାର୍ଡ ଫ୍ଲୁର ଲକ୍ଷଣ ନାହିଁ ବୋଲି କହିଛି ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ। ନମ୍ବର 17, ଜାତୀୟ ରାଜପଥରେ ବନ୍ୟଜନ୍ତୁଙ୍କ ନିରାପତ୍ତା, ଖର୍ଚ୍ଚ ହେବ 1200 କୋଟି। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଛନ୍ତି, ଜାତୀୟ ରାଜପଥଗୁଡ଼ିକରେ ବନ୍ୟଜନ୍ତୁଙ୍କ ନିରାପଦ ଯାତାୟାତ ପାଇଁ ବ୍ୟବସ୍ଥା କରିବାକୁ କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରଣାଳୟ 1200 କୋଟି ଟଙ୍କା ଖର୍ଚ୍ଚ କରିବ। ସେ ଟ୍ୱିଟ୍ କରି କହିଛନ୍ତି, ଏହି ଯୋଜନାରେ ନାଗପୁର ଜବଲପୁର ଜାତୀୟ ରାଜପଥ, ଯାହା ପେଞ୍ଚ ଜାତୀୟ ପାର୍କ ମଧ୍ୟ ଦେଇ ଯାଇଛି, ସେଠାରେ ସୁଡ଼ଙ୍ଗ ନିର୍ମାଣ କରାଯିବ। ସୂଚନାଯୋଗ୍ୟ, ଦେଶରେ ଥିବା ଜାତୀୟ ରାଜପଥଗୁଡ଼ିକରେ ବନ୍ୟଜନ୍ତୁଙ୍କ ଯିବା ଆସିବା ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଉଭୟ ଜନସାଧାରଣ ଏବଂ ବନ୍ୟଜନ୍ତୁଙ୍କ ମୃତ୍ୟୁ ହେଉଛି। ନମ୍ବର 18, ଜାକାର୍ତ୍ତା ବିମାନ ଦୁର୍ଘଟଣା, ମିଳିଲା ବ୍ଲାକ୍ ବକ୍ସ। ଜାକାର୍ତ୍ତାରେ ଘରୋଇ ବିମାନ ଶ୍ରୀ ୱିଜୁଆ ଦୁର୍ଘଟଣା ହେବା ପରେ ରବିବାର ଏହାର ବ୍ଲାକ୍ ବକ୍ସ ଉଦ୍ଧାର ହୋଇଛି। ଶ୍ରୀ ୱିଜୁଆ ବିମାନରେ ମୋଟ 62 ଜଣ ଯାତ୍ରୀ ଥିଲେ। ବିମାନଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ ହରାଇଥିଲା। ଏହାପରେ ଦୁର୍ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ରବିବାର ସକାଳେ ଇଣ୍ଡୋନେସିଆର ଜାଭା ସମୁଦ୍ରରୁ ଉଦ୍ଧାରକାରୀ ଦଳ ଅନେକ ଯାତ୍ରୀଙ୍କ ଶରୀରର ଅଙ୍ଗ, ଲୁଗା, ବିମାନର ଭଗ୍ନାବଶେଷ ଇତ୍ୟାଦି ଉଦ୍ଧାର କରିଛନ୍ତି। ନୌସେନା ବିମାନର ବ୍ଲାକ୍ ବକ୍ସ ପାଇଥିବା କହିଛି। ତେବେ ଏପର୍ଯ୍ୟନ୍ତ ବିମାନ ଦୁର୍ଘଟଣାର କାରଣ ଜଣାପଡ଼ି ନାହିଁ। ବର୍ତ୍ତମାନ 10ଟି ନୌଜାହାଜ ସର୍ଚ୍ଚ ଅପରେସନରେ ନିୟୋଜିତ ରହିଛନ୍ତି। ନିଖୋଜ 62 ଜଣ ସମସ୍ତେ ଇଣ୍ଡୋନେସିଆର ନାଗରିକ ବୋଲି ଜଣାପଡ଼ିଛି। ନମ୍ବର 19, କୃଷକଙ୍କ ତୀବ୍ର ବିରୋଧ ପରେ ହରିୟାଣା ମୁଖ୍ୟମନ୍ତ୍ରୀଙ୍କ କିଷାନ ମହାପଞ୍ଚାୟତ ବାତିଲ। ହରିୟାଣାର କର୍ଣ୍ଣାଲ ଜିଲ୍ଲା ସ୍ଥିତ କାଇମଲା ଗ୍ରାମରେ ହେବାକୁ ଥିବା କୃଷକ ମହାପଞ୍ଚାୟତ ଆନ୍ଦୋଳନକାରୀ କୃଷକମାନଙ୍କ ପ୍ରବଳ ବିରୋଧ ଯୋଗୁଁ ରଦ୍ଦ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଯୋଗଦେଇ କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନର ଉପକାରିତା ସମ୍ପର୍କରେ ଭାଷଣ ଦେବାର ଥିଲା। ତେବେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ହିଁ ଆନ୍ଦୋଳନକାରୀ କୃଷକମାନେ ସେଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘଟଣାସ୍ଥଳରେ ଭଙ୍ଗାରୁଜା କରିଥିଲେ। ଏହା ପୂର୍ବରୁ ଆନ୍ଦୋଳନକାରୀମାନେ ଗାଁ ଅଭିମୁଖେ ଆସୁଥିବା ବେଳେ ସେମାନଙ୍କୁ ଘଉଡ଼ାଇବାକୁ ପୋଲିସ ପକ୍ଷରୁ ଲୁହବୁହା ବାଷ୍ପ, ପାଣି ସ୍ପ୍ରେ କରାଯାଇଥିଲା। ଏହା ସତ୍ତ୍ୱେ କୃଷକମାନେ ସଭାସ୍ଥଳରେ ପହଞ୍ଚି ମଞ୍ଚ, ଚୌକି, ଟେବୁଲ ଆଦି ଭାଙ୍ଗି ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ରଦ୍ଦ କରାଯାଇଥିଲା। ଏତିକିରେ ଆନ୍ଦୋଳନକାରୀମାନେ ଶାନ୍ତ ପଡ଼ିନଥିଲେ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଓହ୍ଲାଇବାକୁ ଥିବା ଅସ୍ଥାୟୀ ହେଲିପ୍ୟାଡ୍କୁ ମଧ୍ୟ ନଷ୍ଟ କରିଦେଇଥିଲେ। ନମ୍ବର 20, ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଏନେଇ ଫେବୃଆରୀ ମାସରେ ନିର୍ବାଚନ କମିଶନଙ୍କ ତରଫରୁ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ଜାନୁଆରୀ 15 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପରେ ତାରିଖ ଘୋଷଣା କରାଯାଇପାରେ। ମେ ମାସରେ ମାଟ୍ରିକ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାରୁ ଏପ୍ରିଲ ମାସ ସୁଦ୍ଧା ନିର୍ବାଚନ ଶେଷ କରିବାକୁ ଯୋଜନା କରୁଛନ୍ତି ନିର୍ବାଚନ ଆୟୋଗ। ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବା ପାଞ୍ଚଟି ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ପୁଡୁଚେରୀ ଓ ଆସାମ। ନମ୍ବର 21, ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଲେ ଦାୟୀ ରହିବ ବ୍ୟାଙ୍କ। ରାଷ୍ଟ୍ରୀୟ ଉପଭୋକ୍ତା ଆୟୋଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଲେ ଏହା ପାଇଁ ଦାୟୀ ରହିବ ବ୍ୟାଙ୍କ। ନ୍ୟାସନାଲ କଞ୍ଜ୍ୟୁମର କମିଶନର ନିଷ୍ପତ୍ତି ଅନୁଯାୟୀ, ହ୍ୟାକର୍ସ କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଗ୍ରାହକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହୁଏ କିମ୍ବା କୌଣସି ଗ୍ରାହକ ଠକେଇର ଶିକାର ହୁଅନ୍ତି, ତେବେ ଏଭଳି ପରିସ୍ଥିତିରେ ଖାତାଧାରକଙ୍କୁ ଦାୟୀ କରାଯିବନି, ବରଂ ବ୍ୟାଙ୍କ ପ୍ରବନ୍ଧକ ଏଥିପାଇଁ ଦାୟୀ ରହିବେ। ଏପରିକି ଏଭଳି ମାମଲାରେ ଗ୍ରାହକଙ୍କୁ ଲୁଟ୍ ଟଙ୍କା ସୁଧମୂଳ ହିସାବରେ ଫେରସ୍ତ କରିବା ସହ କେସ୍ ପାଇଁ ଖର୍ଚ୍ଚ ହୋଇଥିବା ପଇସା ଏବଂ ମାନସିକ ନିର୍ଯାତନା ବାବଦକୁ କ୍ଷତିପୂରଣ ମଧ୍ୟ ବ୍ୟାଙ୍କକୁ ଭରିବାକୁ ପଡ଼ିବ। ତଦନ୍ତରେ ଯଦି ଏହି ଟ୍ରାଞ୍ଜାକ୍ସନ୍ ଖାତାଧାରକଙ୍କ ଭୁଲ କିମ୍ବା ଅସାବଧାନତା ପାଇଁ ହୋଇନାହିଁ ବୋଲି ଜଣାପଡ଼େ, ତେବେ ବ୍ୟାଙ୍କକୁ ଏଥିପାଇଁ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ନମ୍ବର 22, ଲିପୁଲେଖ, କାଲାପାନି ଓ ଲିମ୍ପିୟାଧୁରା ଅଞ୍ଚଳ ଭାରତଠାରୁ ଛଡ଼େଇ ଆଣିବୁ, କହିଲେ ଓଲି। ଗତବର୍ଷ ଭାରତ ନେପାଳ ମଧ୍ୟରେ ସମ୍ପର୍କ ଖରାପ ହୋଇଯାଇଥିବା ବେଳେ ଉଭୟ ଦେଶର ଉଦ୍ୟମକ୍ରମେ ସ୍ଥିତିରେ ସୁଧାର ଆସିଥିଲା। କିନ୍ତୁ ସ୍ଥିତିକୁ ପୁଣି ବିଗାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ନେପାଳର ସଂସଦରେ ଓଲି କହିଛନ୍ତି ଯେ ଭାରତଠାରୁ ଲିପୁଲେଖ, କାଲାପାନି ଓ ଲିମ୍ପିୟାଧୁରା ଅଞ୍ଚଳ ଫେରାଇ ଆଣିବାକୁ ସେ ପ୍ରତିଜ୍ଞାବଦ୍ଧ। ଭାରତ ସହ କୂଟନୈତିକ ସ୍ତରରେ ଆଲୋଚନା ମାଧ୍ୟମରେ ଏହା କରାଯିବ। ସୁଗୌଲି ଚୁକ୍ତି ଅନୁସାରେ ଏସବୁ ଅଞ୍ଚଳ ନେପାଳର ବୋଲି ସେ ଦାବି କରିଛନ୍ତି। ଲିପୁଲେଖ, କାଲାପାନି ଓ ଲିମ୍ପିୟାଧୁରା ଅଞ୍ଚଳ ଭାରତୀୟ ସୀମା ମଧ୍ୟରେ ଆସୁଥିବା ବେଳେ ଗତବର୍ଷଠାରୁ ନେପାଳ ଏହାକୁ ନିଜର ବୋଲି କହୁଛି। ନେପାଳକୁ ଉସ୍କାଇ ଚୀନ ଭାରତ ସହ ଉତ୍ତେଜନା ସୃଷ୍ଟି କରୁଥିବା ଅନୁମାନ କରାଯାଉଛି। ନମ୍ବର 23, ଗୁହାଳରୁ ମନିଟରିଂ କରୁଥିଲେ ଆତଙ୍କବାଦୀ। ରବିବାର ଆତଙ୍କବାଦୀଙ୍କ ଏକ ଠିକଣା ଠାବ କରିଛି ସୁରକ୍ଷା ବଳ। ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଏକ ଗୁହାଳରେ ଥିବା LET ଠିକଣାକୁ ଖୋଜି ବାହାର କରିଛନ୍ତି ସୁରକ୍ଷା ବଳ। ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରିଛି ପୋଲିସ। ଆତଙ୍କବାଦୀମାନେ ଏହି ସ୍ଥାନରୁ ହିଁ ପୋଲିସ ସୁରକ୍ଷା ବାହିନୀ ଉପରେ ନଜର ରଖୁଥିଲେ। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ କାୟା ବିସ୍ତାର କରିଥିଲେ ବୋଲି ଜଣାପଡ଼ିଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଦକ୍ଷିଣ କଶ୍ମୀର ଅବନ୍ତୀପୁର ଅଞ୍ଚଳର ପାମ୍ପର ଗାଁରେ ଥିଲା ଆତଙ୍କବାଦୀଙ୍କ ଏହି ଗୁପ୍ତ ଠିକଣା। ପ୍ରଥମେ ସୁରକ୍ଷାକର୍ମୀ ଏ ବାବଦରେ ଗୁଇନ୍ଦା ଦ୍ୱାରା ସୂଚନା ପାଇଥିଲା ପରେ ସର୍ଚ୍ଚ ଅପରେସନ କରି ଏହି ଗୁପ୍ତ ଠିକଣାକୁ ଖୋଜି ବାହାର କରିଥିଲେ। ନମ୍ବର 24, ପିକନିକ୍ ହେଲା କାଳ, ନଦୀରେ ବୁଡ଼ି ଜଣେ ମୃତ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ନୂଆଗାଁ ବ୍ଲକ ଅନ୍ତର୍ଗତ କୋଏଲ ନଦୀର ତେରକେଲା ଘାଟରେ ରବିବାର ଅପରାହ୍ନରେ ଘଟିଛି ଅଘଟଣ। ପିକନିକ୍ କରିବାକୁ ଯାଇ ଗାଧୋଇଲା ବେଳେ ନଦୀରେ ଦୁଇ ଜଣ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ବିକି ଶର୍ମାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୀପକ ଖଣ୍ଡୁଆଳଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଘର ରାଉରକେଲା ଟିମ୍ବର କଲୋନୀ ଅଞ୍ଚଳରେ। ନମ୍ବର 25, ଏଟିଏମ୍ ଭିତରେ ଲୁଟପାଟ, ଲୁଟି ନେଲେ 35,000 ଟଙ୍କା। ଏଟିଏମ୍ ଭିତରେ ମାଡ଼ ମାରି ଯୁବକଙ୍କଠାରୁ 35,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଯୁବକଙ୍କଠୁ ଲ୍ୟାପଟପ୍ ଛଡ଼େଇ ନେବାରେ ଦୁର୍ବୃତ୍ତ ବିଫଳ ହୋଇଛନ୍ତି। ସୋର ଥାନା ସାଉଳ ଅଞ୍ଚଳର ଅଜୟ ବାରିକ ସନ୍ଧ୍ୟାରେ ସୋର ଷ୍ଟେସନ ଏସ୍ବିଆଇ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିଲେ। ଅଜୟ ଏଟିଏମ୍ କାଉଣ୍ଟରରେ ଥିବାବେଳେ ତିନି ଜଣ ଯୁବକ କାଉଣ୍ଟର ଭିତରକୁ ପଶି ଅଜୟଙ୍କୁ ମାଡ଼ ଦେଇ ଏଟିଏମ୍ କାର୍ଡ ଛଡ଼େଇବା ସହ ପାସୱାର୍ଡ ନମ୍ବର ପଚାରିଥିଲେ। ଭୟରେ ଯୁବକ ଜଣଙ୍କ ପାସୱାର୍ଡ କହିଦେଇଥିଲେ। ଏହାପରେ 35,000 ଟଙ୍କା ନେଇ ଲୁଟେରା ଫେରାର ହୋଇଯାଇଥିଲେ।
ଲୁଟେରାମାନେ ଅଜୟଙ୍କ ଲ୍ୟାପଟପ୍ କଚାଡ଼ି ଭାଙ୍ଗି ଦେଇଥିଲେ। ଅଭିଯୋଗ ପରେ ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। ନମ୍ବର 26, ନିର୍ଭୟା ଯୋଜନାରେ ଭଦ୍ରକ ପୋଲିସକୁ ମିଳିଲା 14ଟି ସ୍କୁଟି। ରାଜ୍ୟରେ ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ମହିଳାଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସକୁ ମିଳିଲା 14ଟି ସ୍କୁଟି। ଯଦି କୌଣସି ମହିଳା ରାସ୍ତାରେ ଯିବାବେଳେ ଅସୁରକ୍ଷିତ ମନେ କରନ୍ତି, ତେବେ କିପରି ଜଣେ ମହିଳା ପୋଲିସ କର୍ମଚାରୀ ତାଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବେ, ସେ ନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ତେଣୁ ତୁରନ୍ତ ସହାୟତା ପହଞ୍ଚାଇବା ଲକ୍ଷ୍ୟରେ କାଲି ନିର୍ଭୟା ଯୋଜନାରେ ଭଦ୍ରକ ପୋଲିସକୁ 14ଟି ସ୍କୁଟି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ମହିଳାମାନଙ୍କ ସୁରକ୍ଷା ଦିଗରେ ଏହି ସ୍କୁଟି ମାଧ୍ୟମରେ ତୁରନ୍ତ ମହିଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ପ୍ରଦାନ କରିପାରିବେ। ନମ୍ବର 27, ଆସନ୍ତା 15 ତାରିଖରୁ ଓସିଏ ଆୟୋଜନ କରିବ ମହିଳା କ୍ରିକେଟ ଲିଗ୍। ମହିଳା କ୍ରିକେଟ ଲିଗ୍ର ଆୟୋଜନ କରିବ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅର୍ଥାତ୍ ଓସିଏ। 90 ଖେଳାଳିଙ୍କୁ ନେଇ ଗଠନ କରାଯାଇଛି ଛଅଟି ଟିମ୍। ଓଡ଼ିଶା ଜୁନିୟର ଓ ସିନିୟର କ୍ରିକେଟ ଦଳରେ ପ୍ରତିନିଧିତ୍ୱ କରୁଥିବା 54 ଜଣ ଖେଳାଳିଙ୍କ ସମେତ ପ୍ରତିଭା ଅନ୍ୱେଷଣ ମାଧ୍ୟମରେ 36 ନୂଆ ଖେଳାଳିଙ୍କୁ ଚୟନ କରାଯାଇଛି। ଆସନ୍ତା 15ରୁ 20 ତାରିଖ ଯାଏଁ ଏକଦିବସୀୟ ମ୍ୟାଚ୍ ଖେଳିବେ ଛଅଟି ଦଳ। ମ୍ୟାଚ୍ ଆୟୋଜନ ନେଇ ଓସିଏ 24 ଜଣ ଅଫିସିଆଲଙ୍କୁ ମନୋନୀତ କରିବ। କୋଭିଡ କଟକଣା ଭିତରେ ମ୍ୟାଚ୍ ଆୟୋଜନ ହେବ। ଭୁବନେଶ୍ୱର ବିଭିନ୍ନ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ଥିବା ସମସ୍ତ ଖେଳାଳି ଓ ଅଫିସିଆଲଙ୍କ କୋଭିଡ ଟେଷ୍ଟ ହେବ। ନମ୍ବର 28, ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟରେ 98, ବିଜୟ ଲକ୍ଷ୍ୟ 407 ରନ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ତୃତୀୟ ଟେଷ୍ଟର ଚତୁର୍ଥ ଦିନ ଖେଳ ରବିବାର ଶେଷ ହୋଇଛି। 407 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 98 ରନ୍ ସଂଗ୍ରହ କରିଛି। ଚେତେଶ୍ୱର ପୂଜାରା 9 ଏବଂ ଅଧିନାୟକ ଅଜିଙ୍କ୍ୟ ରାହାଣେ 4 ରନ୍ କରି ଅପରାଜିତ ରହିଛନ୍ତି। ଘରୋଇ ଅଷ୍ଟ୍ରେଲିଆ ଟିମ୍ ତୃତୀୟ ଦିନର ଅସମାପ୍ତ ଇନିଂସରୁ କାଲି ଖେଳ ଆରମ୍ଭ କରିଥିଲା। 6 ୱିକେଟ୍ ବିନିମୟରେ ଦଳ 312 ରନ୍ ସଂଗ୍ରହ କରିଥିବା ବେଳେ ପାଳି ଘୋଷଣା କରାଯାଇଥିଲା। ପ୍ରଥମ ଇନିଂସରେ ଦଳ 94 ରନ୍ରେ ଅଗ୍ରଣୀ ଲାଭ କରିଥିବାରୁ ଭ୍ରମଣକାରୀ ଦଳକୁ 407 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ନମ୍ବର 29, ଗୁରୁକୁଳ ଟେନିସ୍ ଆରମ୍ଭ, ସିଡେଡଙ୍କ ବିଜୟ ଆରମ୍ଭ। ମେଣ୍ଢାଶାଳସ୍ଥିତ ଗୁରୁକୁଳ ଟେନିସ୍ ଏକାଡେମୀ ପରିସରରେ ଶନିବାରଠାରୁ ଚଳିତ ବର୍ଷର ପ୍ରଥମ ବରିଷ୍ଠ ବର୍ଗ ପ୍ରତିଯୋଗିତା ଆରମ୍ଭ ହୋଇଛି। ପ୍ରଥମ ଦିବସରେ ସିଡେଡ୍ ଖେଳାଳିମାନେ ବିଜୟ ଯାତ୍ରା ଆରମ୍ଭ କରିଛନ୍ତି। 35 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ପ୍ରଥମ ଚାରି ଶୀର୍ଷ ମାନ୍ୟତାପ୍ରାପ୍ତ ମନୋଜ ସେବା, ସନ୍ତୋଷ କୁମାର ମଲ୍ଲିକ, ଦେବାଶିଷ ହାୟତ ଏବଂ ଜିତେନ ମହାନ୍ତି ବିଜୟ ହୋଇଛନ୍ତି। ନମ୍ବର 30, ସିଡନୀ ଟେଷ୍ଟରେ ରୋହିତ ଶର୍ମାଙ୍କ ବିଶ୍ୱ ରେକର୍ଡ। ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଦ୍ୱିତୀୟ ଇନିଂସରେ ରୋହିତ ଶର୍ମା ନିଜ ଟେଷ୍ଟ କ୍ୟାରିୟରରେ 10ମ ଅର୍ଦ୍ଧଶତକ ହାସଲ କରିଛନ୍ତି। ରୋହିତ 52 ରନ୍ କରି ଆଉଟ୍ ହୋଇଛନ୍ତି। 98 ବଲ୍ ସମ୍ମୁଖୀନ ହୋଇ ରୋହିତ ପାଞ୍ଚ ଚୌକା ଓ ଏକ ଛକା ମାରିଛନ୍ତି। ରୋହିତ ସିଡନୀ ଟେଷ୍ଟର ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକୀୟ ଇନିଂସରେ ଗୋଟିଏ ଛକା ମାରି ରୋହିତ ବିଶ୍ୱ ରେକର୍ଡ କରିଛନ୍ତି। ହିଟମ୍ୟାନ୍ ରୋହିତ ଅଷ୍ଟ୍ରେଲିଆ ମାଟିରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 50 ଛକା ମାରିବାରେ ଦୁନିଆରେ ପ୍ରଥମ ଅଣ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ଏମିତି କରି ଭିଭିଆନ୍ ରିଚାର୍ଡସଙ୍କ ରେକର୍ଡ ଭାଙ୍ଗିଛନ୍ତି। ଭିଭିଆନ୍ ରିଚାର୍ଡସ ଅଷ୍ଟ୍ରେଲିଆ ମାଟିରେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳି 45 ଛକା ମାରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।